ସୁପ୍ରଭାତ। ୟୁଟ୍ୟୁବ୍ ଅନଲାଇନ୍ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଥିସହିତ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀମାନଙ୍କୁ ମୁଁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଅଭିଭାବକ ବୃନ୍ଦ ଏବଂ ଶିକ୍ଷକ ଶିକ୍ଷିକାମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତଥର ଗୋଟିଏ କବିତା ପଢ଼ିଥିଲେ, ଆଜି ମଧ୍ୟ ସେଇ ଦଶମ ଶ୍ରେଣୀର ଆଉ ଗୋଟିଏ କବିତା ପଢ଼ିବା। ତେଣୁ ଆମେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ପ୍ରଥମେ କିଛି ସକ୍ରିୟାତ୍ମକ କାର୍ଯ୍ୟ କରିବା, ଯାହାକି ତୁମର ପରିଚିତ ପଙ୍କ୍ତି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ତ ପିଲାମାନେ, ଏଇ ପଙ୍କ୍ତି ଉପରେ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତମେ ନିଶ୍ଚିତ ଏହାକୁ କହିଦେବ। ଆଜି ଏଇ ପଙ୍କ୍ତିରେ କେଉଁ ରାଜ୍ୟର କଥା କୁହାଯାଇଛି? ଦେଖ, ପ୍ରଥମ ପାଦରେ ଉତ୍କଳ ରହିଛି, ତୃତୀୟ ପାଦରେ ଉତ୍କଳ ରହିଛି, ଚତୁର୍ଥ ପାଦରେ ମଧ୍ୟ ଉତ୍କଳ ରହିଛି। ତାହେଲେ ଉତ୍କଳ କହିଲେ ଆମ ଓଡ଼ିଶାକୁ ବୁଝାଉଛି ଏଟା। ତାହେଲେ ଓଡ଼ିଶା କଥା କୁହାଯାଇଛି। ଏଠାରେ ଶୋଭାର ଭଣ୍ଡାର ବୋଲି କାହାକୁ କୁହାଯାଇଛି? ଶୋଭାର ଭଣ୍ଡାର କାହାକୁ କୁହାଯାଇଛି? ଦେଖ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାହେଲେ ଚିଲିକାକୁ କୁହାଯାଇଛି ଶୋଭାର ଭଣ୍ଡାର। ହେଲା, ତାହେଲେ ଆକୁ ମଧ୍ୟ ଆମେ କହୁଛେ ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ସେଇ ଚିଲିକାକୁ କୁହାଯାଏ। ହେଲା, ତାହେଲେ ଆକୁ ଶୋଭାର ଭଣ୍ଡାର କାହିଁକି କୁହାଯାଏ ନା ସେଠି ରହିଛି ନୀଳ ଜଳରାଶି, ପାରିକୁଦ ମାଲୁଦ ଦ୍ୱୀପ, ନଳବଣ, କାଳିଜାଇ ପାହାଡ଼ ଆଉ ମନ୍ଦିର ମଧ୍ୟ ରହିଛି, ଆଉ ପକ୍ଷୀମାନଙ୍କର କାକଳି ରହିଛି। ଏସବୁ କ'ଣ କରିଛି ନା ଶୋଭାରେ ପରିପୂର୍ଣ୍ଣ କରିଦେଉଛି ଚିଲିକା। ଏବେ ଆସିବା ଆମ ଓଡ଼ିଆ ସାହିତ୍ୟରେ ଆମର କବିବର ଭାବରେ କିଏ ପରିଚିତ? କବିବର ଭାବରେ କିଏ ପରିଚିତ ତମେ ଜାଣିଛ? ରାଧାନାଥ ରାୟ। କହୁଛେ ଆମେ କବିବର ରାଧାନାଥ ରାୟ। ଏଇ କବିବର ଉପାଧି ତାଙ୍କୁ କିଏ ଦେଇଛନ୍ତି ନା ବାମୁଣ୍ଡାର ରାଜା ବାସୁଦେବ ସୁଢଳ ଦେବ। ବାସୁଦେବ ସୁଢଳ ଦେବ, ସାର୍ ବାସୁଦେବ ସୁଢଳ ଦେବ ତାଙ୍କୁ ଦେଇଛନ୍ତି, କବିବର ଉପାଧି ଦେଇଛନ୍ତି। ତ ପିଲାମାନେ, ଏଇ ରାଧାନାଥ ରାୟ ହେଉଛନ୍ତି ପ୍ରକୃତି ପ୍ରେମୀ। ତେଣୁ ଚିଲିକାର ଅପରୂପ ଶୋଭାରାଶିକୁ ସେ ଦେଖି ରଚନା କରିଛନ୍ତି ଚିଲିକା ଖଣ୍ଡକାବ୍ୟ। ଏବଂ ସେ ଚିଲିକା ଖଣ୍ଡକାବ୍ୟରୁ ଆମେ 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ ଆମ ବହିରେ ସ୍ଥାନିତ ହେଇଛି, ଦଶମ ଶ୍ରେଣୀ ବହିରେ। ତାକୁ ଅଲଗା ଶୀର୍ଷକ ଦିଆଯାଇଛି। ତାର ସେ ନାଁ ହେଉଛି କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ। ତାହେଲେ କାବ୍ୟ ଆଉ ଖଣ୍ଡକାବ୍ୟ କ'ଣ? ବାକ୍ୟ ରସାତ୍ମକ କାବ୍ୟ। ହେଲେ ଖଣ୍ଡକାବ୍ୟ ହେଉଛି କ'ଣ ନା କାବ୍ୟଶାସ୍ତ୍ର ସମର୍ଥିତ ହେଲା ଆମର ନାୟକ ନାୟିକା ଭିନ୍ନ, ବ୍ଲାକ୍ ଦେଇଛି, ଭଲ ଭାବେ ଦିଶୁନି, ନାୟକ ନାୟିକା ଭିନ୍ନ ଘଟଣା, ସ୍ଥାନ କିମ୍ବା ବିଷୟକୁ କେନ୍ଦ୍ର କରି ରଚିତ କାବ୍ୟକୁ କହନ୍ତି ଆମର ଖଣ୍ଡକାବ୍ୟ କୁହାଯାଇଥାଏ। ତା ବ୍ୟତୀତ କାବ୍ୟର କୌଣସି ଏକ ଅଂଶକୁ ଅନୁସରଣ କରି ରଚିତ ସୃଷ୍ଟିକୁ କହନ୍ତି ମଧ୍ୟ ଖଣ୍ଡକାବ୍ୟ। ତାହେଲେ ଏଠି ଗୋଟିଏ ଅଂଶକୁ, ଏଠି କାବ୍ୟ ନାୟିକା ଭାବେ କାହାକୁ ନିଆଯାଇଛି? ଚିଲିକାକୁ ନିଆଯାଇଛି। ହେଲା, ତାହେଲେ ସେ ଯେଉଁ ମହାନ କବି, ଯେଉଁ ପ୍ରକୃତି ପ୍ରେମୀ, ପ୍ରକୃତି ପ୍ରାଣ, ସେଇ କବିବର ରାଧାନାଥ ରାୟଙ୍କର ପରିଚୟ ଟିକେ ଆମେ ଜାଣିବା। ହେଲା, ଇଏ ହେଉଛନ୍ତି ଆଧୁନିକ ଯୁଗର କବି। ତାଙ୍କର ନାଁ ଅନୁସାରେ ଗୋଟିଏ ଯୁଗ ସୃଷ୍ଟି ହେଇଛି, ରାଧାନାଥ ଯୁଗ ବି କୁହାଯାଏ। ତେଣୁ ତାଙ୍କୁ କୁହାଯାଏ ଯୁଗସ୍ରଷ୍ଟା। ଏବଂ ଆଧୁନିକ ଯୁଗର ଆଦି ପର୍ବକୁ ରାଧାନାଥ ଯୁଗ ମଧ୍ୟ କୁହାଯାଏ। ତାଙ୍କର ଜନ୍ମ ହେଇଛି ଗୋଟିଏ କ'ଣ ଶୁଭ ଲଗ୍ନରେ ହେଇଛି। ଯେତେବେଳେ ଆମର ଅଣ ଓଡ଼ିଆମାନେ ଆମ ଓଡ଼ିଆ ଭାଷା ସାହିତ୍ୟକୁ ଦୁର୍ବଳ କରିବାକୁ ବା ନିଶ୍ଚିହ୍ନ କରିବାକୁ ବସିଛନ୍ତି ଏବଂ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବାକୁ ବସିଛନ୍ତି, ସେହି ସମୟରେ ରାଧାନାଥ ରାୟଙ୍କର ଆବିର୍ଭାବ ଘଟିଛି। 1848 ସେପ୍ଟେମ୍ବର 28 ତାରିଖରେ ତାଙ୍କର ଜନ୍ମ। 1848 ସେପ୍ଟେମ୍ବର 28 ତାରିଖରେ ତାଙ୍କର ଜନ୍ମ ହୋଇଛି ଏବଂ ଜନ୍ମସ୍ଥାନ ହେଉଛି ଗୋଟେ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ। ଦେଖ, ସ୍କ୍ରିନ୍କି ଦେଖ, ଆମର ବାଲେଶ୍ୱର ନିକଟବର୍ତ୍ତୀ ସୋର ଗୋଟିଏ ରହିଛି ଏବଂ ତା ନିକଟରେ ଥିବା କେଦାରପୁର ଗ୍ରାମରେ ତାଙ୍କର ଜନ୍ମ ହେଇଛି। ଏବଂ ପିତାଙ୍କ ନାଁ ହେଲା ସୁନ୍ଦର ନାରାୟଣ ରାୟ, ସୁନ୍ଦର ନାରାୟଣ ରାୟ। ଆଉ ମାତାଙ୍କ ନାମ ହେଉଛି କ'ଣ? ତାରିଣୀ ଦେବୀ। ତାଙ୍କର ପିଲାମାନେ ଦୁଇଟି ପୁତ୍ର ଥିଲେ, ଜଣେ ହେଉଛନ୍ତି ଶଶିଭୂଷଣ ରାୟ, ଆଉ ଜଣେ ହେଉଛନ୍ତି ରଜନୀଭୂଷଣ ରାୟ। ଶଶିଭୂଷଣ ରାୟ ଆଉ ରଜନୀଭୂଷଣ ରାୟ। ହେଲା, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏଫ୍ ଏ।
ଏବଂ ଶିକ୍ଷକତାରୁ ସେ ଆରମ୍ଭ କରି ଅବସର ନେଇଥିଲେ କୋଉଥିରେ ନା ସର୍ବୋଚ୍ଚ ଶିକ୍ଷା ପରିଦର୍ଶକ ଭାବେ ସେ ନେଇଥିଲେ କ'ଣ ଅବସର ଗ୍ରହଣ କରିଥିଲେ, ସର୍ବୋଚ୍ଚ ପରିଦର୍ଶକ ଶିକ୍ଷା ବିଭାଗର ଅବସର ଗ୍ରହଣ କରିଥିଲେ। ଏବଂ ଇଂରେଜ ସରକାର ତାଙ୍କର କର୍ମକୁଶଳତା ଏବଂ ଦକ୍ଷତା ଏବଂ ପ୍ରତିଭାରେ ମୁଗ୍ଧ ହୋଇ କ'ଣ କରିଥିଲେ ନା ତାଙ୍କୁ ରାୟ ବାହାଦୁର ଉପାଧି ଦେଇଥିଲେ। ଇଏ ଥିଲେ ବହୁଭାଷୀ, ଇଂରାଜୀ ଭାଷାରେ, ସଂସ୍କୃତ ଭାଷାରେ, ବଙ୍ଗଳା ଭାଷାରେ, ହିନ୍ଦୀ ଭାଷାରେ, ଓଡ଼ିଆ ଭାଷାରେ ଏଭଳି ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ପ୍ରବୀଣ ଥିଲେ, ତେଣୁ ବହୁଭାଷୀ ପଣ୍ଡିତ। ଏବଂ 1908 ଏପ୍ରିଲ 17 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବେ ଆସିବା ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର। ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ହେଉଛି ବିପୁଳ ଏବଂ ବିବିଧ। ସେଥିରେ କ'ଣ ରହିଛି ନା କାବ୍ୟ ରହିଛି, କବିତା ରହିଛି, ଗଦ୍ୟ ରହିଛି, ଗଳ୍ପ ରହିଛି, ବ୍ୟାକରଣ ରହିଛି, ଆଉ ସଂସ୍କୃତରେ ମଧ୍ୟ ସେ ଲେଖିଛନ୍ତି ଏବଂ ବଙ୍ଗଳାରେ ମଧ୍ୟ ସେ ଲେଖିଛନ୍ତି। ଦେଖିବା ତାହେଲେ କାବ୍ୟରେ କ'ଣ ହେଲା ନା କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶରୀ, ଉଷା, ପାର୍ବତୀ, ଚିଲିକା, ଯଯାତି କେଶରୀ, ତୁଳସୀ ସ୍ତବକ, ଉର୍ବଶୀ, ମହାଯାତ୍ରା, ଦରବାର, ସାବିତ୍ରୀ ଚରିତ, ମହେନ୍ଦ୍ରଗିରି, ଏସବୁ ରହିଲା ତାଙ୍କର କାବ୍ୟ। ସେମିତି କବିତା ତିନି ବନ୍ଧୁ, ବାଣହରଣ, ସ୍କ୍ରିନରେ ମଧ୍ୟ ଦେଇଛି, ତମେ ଦେଖିବ, ଶ୍ମଶାନ ଦୃଶ୍ୟ, ଏକାଗ୍ରତା, ନିବେଦନ, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ, ପ୍ରତାପ ରୁଦ୍ରଦେବ, ଯୁଧିଷ୍ଠିରଙ୍କ ପ୍ରତି ବ୍ୟାସ, କେତୋଟି ଉପଦେଶ ବାକ୍ୟ, ଫୁଲରାଣୀ। ସେମିତି ଗଦ୍ୟ ରହିଛି ବିବେକୀ, ଅପରିପକ୍ୱତା, ବୋଝ ବୋହିବା। ସେମିତି ଗୋଟେ ଗଳ୍ପ ମଧ୍ୟ ରହିଛି ଇଟାଲୀୟ ଯୁବା। ଆଉ ବ୍ୟାକରଣ ବହି ମଧ୍ୟ ସେ ଲେଖିଛନ୍ତି, ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ ମଧ୍ୟ ତାଙ୍କର ରହିଛି ବହି। ଭୂଗୋଳ ଉପରେ ମଧ୍ୟ ସେ ଲେଖିଛନ୍ତି। ସେମିତି ସଂସ୍କୃତ ଲେଖିଛନ୍ତି ଧବଳେଶ୍ୱର ସ୍ତୋତ୍ରମ, କାଳିକା ସ୍ତୁତି, ଭାରତ ଗୀତିକା, ଯେଉଁଟା ରହିଛି ସର୍ବେ ସାନ୍ନୋ ଜନନୀ ଭାରତ ଧରଣୀ କଳ୍ପଲତେୟମ। ଏଇ ଯେଉଁ ସଂସ୍କୃତ ଆମର ରହିଛି, ଖୁବ୍ ସୁନ୍ଦର ଏଇଟା ହେଇଛି ଭାରତ ଗୀତିକା ଏଇଟା। ଏହା ବ୍ୟତୀତ କାଳିଦାସ ସୂକ୍ତ ମଧ୍ୟ ସେ ଲେଖିଛନ୍ତି। ବଙ୍ଗଳା ଭାଷାରେ ମଧ୍ୟ ତାଙ୍କର ପାଣ୍ଡିତ୍ୟ ରହିଛି କବିତାବଳୀ ପ୍ରଥମ ଖଣ୍ଡ, କବିତାବଳୀ ଦ୍ୱିତୀୟ ଖଣ୍ଡ ଏବଂ ଲେଖାବଳୀ ମଧ୍ୟ ସେ ଲେଖିଛନ୍ତି। ହେଲା, ଏବେ ଆମେ ଜାଣିଲେ ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ବିଷୟରେ। ମୁଁ କେତୋଟି ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟ ତୁମକୁ ମୁଁ ଦେଖେଇବି। ଦେଖ, ଏଠି ଉଷା, ଆମର ଉଷାକୁ ଯିବା ଆମେ। ଦେଖ, ଇଏ ହେଲା ଉଷା। ସେମିତି ଦରବାର କାବ୍ୟ ମଧ୍ୟ ତାଙ୍କର ରହିଛି। ଆହୁରି ଅନେକ ବହି ତାଙ୍କର ରହିଛି। ସେ ସମଗ୍ର ସୃଷ୍ଟି ସମ୍ଭାରକୁ ସେ ରାଧାନାଥ ଗ୍ରନ୍ଥାବଳୀ ଭାବରେ ଗୋଟିଏ ଜାଗାରେ ତାକୁ ସ୍ଥାନିତ କରାଯାଇଛି। ହେଲା ରାଧାନାଥ ଗ୍ରନ୍ଥାବଳୀ ହେଲା। ଏ ବ୍ୟତୀତ ଆହୁରି ମଧ୍ୟ ଅନେକ ତାଙ୍କର ରହିଛି, ପୁସ୍ତକ ରହିଛି, ଯେଉଁଟାକି ମୁଁ ଆଣିପାରି ନାହିଁ, ପରବର୍ତ୍ତୀ ସମୟରେ ଦେଖିବାକୁ ଚେଷ୍ଟା କରିବି। ଏବେ ଆସିବା ତାଙ୍କର ସମସାମୟିକ କବି। ତାଙ୍କର ସମସାମୟିକ କବି ଆସିବା। ଆଗରୁ ମୁଁ କ'ଣ କରିଥିଲି ନା ପୂର୍ବ କବିତାରେ କେବଳ ତାଙ୍କର ଫଟୋ ଚିତ୍ରଟି ମୁଁ ଦେଖେଇ ଦେଇଥିଲି ତୁମକୁ। ଆଜି ମୁଁ କ'ଣ କରିବି ନା ତାଙ୍କର ଗୋଟେ ଗୋଟେ ପରିଚିତ ପଙ୍କ୍ତି ଯେଉଁଟାକି ତୁମେ ଜାଣିଛ, ତାକୁ ମୁଁ ଗାନ କରିବି ତୁମ ଆଗରେ ଏବଂ ତୁମେ ଜାଣିପାରିବ ଯେ ତାଙ୍କର ସମସାମୟିକ କବି କିଏ। ପ୍ରଥମ ଦେଖ, ମୁଁ ଗାଉଛି। ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଏ ପଙ୍କ୍ତିଟି କାହାର ନା ବ୍ୟାସକବି ଫକୀରମୋହନ ସେନାପତିଙ୍କର। ତାଙ୍କର ସମୟ ହେଉଛି କେତେ ନା 1843ରୁ 1918। ତେଣୁ ଇଏ ହେଉଛନ୍ତି ଆମର ରାଧାନାଥ ରାୟଙ୍କର ସମସାମୟିକ। ଏବେ ଯିବା ଆମେ ଆଉ ଗୋଟିଏ ପଙ୍କ୍ତିକୁ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଇ ପଙ୍କ୍ତିଟି କାହାର ନା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର। ଏଇଟା ଅଛି ଉତ୍କଳ ସନ୍ତାନ କବିତାରୁ, 1848ରୁ 1934 ପର୍ଯ୍ୟନ୍ତ ତାଙ୍କର ସମୟ। ଏବେ ଯିବା ଆମେ ଆଉ ଗୋଟେ ପଙ୍କ୍ତିକୁ, ଯେଉଁଟାକି ତୁମେ ପରିଚିତ, ପ୍ରାର୍ଥନା ଭାବେ ଗାଉଛ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇଟା କାହାର ନା ଭକ୍ତ କବି ମଧୁସୂଦନ ରାଓଙ୍କର। ଇଏ 1853ରୁ 1912 ପର୍ଯ୍ୟନ୍ତ ଇଏ ତାଙ୍କର ସମୟ।
ଏଇଟା ସ୍ତବ କବିତା 2ରୁ ଆସିଛି। ତାହେଲେ ଭକ୍ତ କବି ମଧୁସୂଦନ ରାଓ ମଧ୍ୟ ତାଙ୍କର ସମସାମୟିକ। ଏବେ ଆସିବା ଆମେ ଆଉ ଗୋଟିଏ କବିତାକୁ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏଇ ପଙ୍କ୍ତିଟି କାହାଙ୍କର ନା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ତାଙ୍କର ସମୟ ହେଉଛି 1862ରୁ 1924, ଯେଉଁଟାକି ମଧୁମୟ କବିତାରୁ ଆସିଛି। ଏସବୁ ପରିଚିତ ପଙ୍କ୍ତି ତମର। ଏବେ ଯିବା ଆମେ ଆଉ ପରବର୍ତ୍ତୀ ତାଙ୍କର ସମସାମୟିକ କିଏ ଅଛନ୍ତି? ଡାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉ ଅଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ମୁହିଁ ନଡ଼ିଆ ରସ, ପିଇବାକୁ ଦେବି ତୁମକୁ ବେଣ୍ଟ ପୋଖରୀ ପାଣି, ଶୋଇବାକୁ ଦେବି ତୁମକୁ, ଶୋଇବାକୁ ଦେବି ଖଟୁଲି ମାଇ ଘରୁ ମୁଁ ଆଣି। ଏଇ ପଙ୍କ୍ତିଟି କାହାର ପିଲାମାନେ ନା ପଲ୍ଲୀ କବି ନନ୍ଦକିଶୋର ବଳଙ୍କର। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଡାଣିଆ ଖରା କବିତା ନିର୍ଝରଣୀ ପୁସ୍ତକରୁ ତାଙ୍କର ଆସିଛି। ତାଙ୍କର ସମୟ ହେଉଛି କେବେ ନା 1875ରୁ 1928। ତ ଏମାନେ ହେଲେ ତାଙ୍କର ସମସାମୟିକ କବି। ଏବେ ସେଇ ରାଧାନାଥଙ୍କର ମଧ୍ୟ ଗୋଟିଏ ପଙ୍କ୍ତି ଆମେ ପଢ଼ିବା, ଯେଉଁଟା ପରିଚିତ ପଙ୍କ୍ତି। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। କି ସୁନ୍ଦର ପଙ୍କ୍ତି! ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ତାପରେ ଏଠି ଏଇ ପଙ୍କ୍ତି ସେ ଲେଖିଛନ୍ତି। ତେଣୁ କବିବର ରାଧାନାଥ ରାୟଙ୍କର ସମୟ ଆମେ ଜାଣିଛୁ 1848ରୁ 1908। ଏଇଟା ଆସିଛି ତାଙ୍କର ପାର୍ବତୀ କାବ୍ୟରୁ ତାଙ୍କର ଆସିଛି। ତ ଏବେ ଆମେ ଜାଣିଲେ ରାଧାନାଥ ରାୟ ଏବଂ ତାଙ୍କର ସମସାମୟିକ କବିମାନଙ୍କ ବିଷୟରେ ଜାଣିଲେ। ଏବେ ଆସିବା ଯେ ରାଧାନାଥ ରାୟ ତ ଚିଲିକା ଖଣ୍ଡକାବ୍ୟ ଲେଖିଛନ୍ତି, ଆଉ ଏ ଚିଲିକା ଉପରେ କେଉଁ କେଉଁ କବି କିଛି ଲେଖିଛନ୍ତି କି, ତା ଉପରେ ଟିକେ ଆମେ ଆଲୋକପାତ କରିବା। ଦେଖ, ରେଳ ଉପରେ ଚିଲିକା ଦର୍ଶନ ଫଟୋ ରହିଛି କାହାର ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଦେଖ, ସେ ରେଳରେ ଯାତ୍ରା କରୁଛନ୍ତି, ସେହି ସମୟରେ ସେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ସନ୍ଦର୍ଶନ କରିଛନ୍ତି ବା ଦେଖିଛନ୍ତି। ତାଙ୍କ ମନ ଭିତରେ ଯେଉଁ ଭାବାବେଗ ସୃଷ୍ଟି ହେଇଛି, ତାହାକୁ ସିଏ କବିତା ଆକାରରେ ଏଠି ଥୋଇ ଦେଇଛନ୍ତି। କ'ଣ? ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ରମଣି ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ନୀଳ ମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନେ ଦେଖିଲା ପ୍ରାୟ, ସନ୍ତରନ୍ତି ବକ୍ଷେ ପକ୍ଷୀ ଦଳ ଦଳ, ଓଲଟିଣ ତଳେ ଦିଶନ୍ତି ଯୁଗଳ। କି ସୁନ୍ଦର ବର୍ଣ୍ଣନା! ଗୋପବନ୍ଧୁ ଦାସଙ୍କର ଏ ସୁନ୍ଦର ବର୍ଣ୍ଣନା ରହିଛି। ଏବେ ଦେଖିବା ଆଉ କେଉଁ କବି ମଧ୍ୟ ଲେଖିଛନ୍ତି। ଏବେ ଆସିବା ଆମେ କାଳିଜାଇ ଗୋଟିଏ କବିତା ଅଛି ଗୋଦାବରୀଶ ମିଶ୍ରଙ୍କର, ତାକୁ ଟିକେ ଦେଖିବା। ଭଲ କରିନା ବୁହାରେ ନାଉରି, ଝିଅକୁ ମାଡୁଛି ଡର, ଗଳେ ଗଳ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଛି ନାଉରି, ତଲେଇ କରିଛି ଠିଆ, ମାମୁଁ ଭଣଜାର କଣରୁ ଆସେ ଲୋ ବହି ସୁଲୁ ସୁଲୁବା। କାଳିଜାଇ ଉପରେ ଆଧାରିତ ସୁନ୍ଦର କବିତା, କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ସେଭଳି ଆହୁରି ମଧ୍ୟ କାଳିଜାଇ ସନ୍ଧ୍ୟା କବିତା ମଧ୍ୟ ରହିଛି କବିମାନଙ୍କର। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ନାଚି ନାଚି ଚାଲେ ତରଣୀ ନାଚେ ଶତ ତରଙ୍ଗ, ଉଡ଼ିଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ, ହଂସ ହଂସରାଇ ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇ ଲେଉଟା ବେଳ। ତ ପିଲାମାନେ, ଆଜି ଏଇ ପରିବେଶଟାକୁ ଆମେ ସଙ୍ଗୀତମୟ କରିଦେବା, କାହିଁକି ଆମେ କବିତା ପଢ଼ୁଛେ। ତେଣୁ ସଙ୍ଗୀତମୟ ପରିବେଶରେ ଆମେ ହଜିଯିବା ଆଜି ଏବଂ ଆମେ ଆସିବା ଏବେ କବିତା ଆଡ଼କୁ। ପ୍ରଥମେ କବିତାକୁ ଯିବା ପୂର୍ବରୁ ଆମେ ତାର ପୃଷ୍ଠଭୂମି ବିଷୟରେ ଜାଣିବା। ତାର ପୃଷ୍ଠଭୂମି ହେଉଛି କ'ଣ ନା, କବିବର ରାଧାନାଥ ରାୟଙ୍କର ମାନସ କନ୍ୟା ଚିଲିକା, ତାର ଜନ୍ମ ହେଉଛି କେବେ ନା 1891 ମସିହାରେ। 1891 ମସିହାରେ। କବିଙ୍କ ଦୃଷ୍ଟିରେ ଚିଲିକା କେବଳ ଉତ୍କଳର ଚାରୁଚିତ୍ରଶାଳିନୀ ନୈସର୍ଗିକ ସୌନ୍ଦର୍ଯ୍ୟର ଅମରାବତୀ ନୁହେଁ, ବରଂ ଉତ୍କଳର ଜୀବନ୍ତ ଗାଥାଟିଏ। ରାଧାନାଥ ହେଉଛନ୍ତି ସୌନ୍ଦର୍ଯ୍ୟର ପୂଜାରୀ। ସେ ହେଉଛନ୍ତି ସୌନ୍ଦର୍ଯ୍ୟର ପୂଜାରୀ। ଜଣେ ସୁଦକ୍ଷ ଫଟୋଗ୍ରାଫର ଭଳି ଚିଲିକା ଓ ତାର ପରିବେଶକୁ କାବ୍ୟ ରୂପ ଦେଇଛନ୍ତି। ସୌନ୍ଦର୍ଯ୍ୟକୁ ବାରମ୍ବାର ଦର୍ଶନ କଲେ ମଧ୍ୟ ମନରେ ଅବସାଦ ଆସେ ନାହିଁ, କ୍ଳାନ୍ତି ଆସେ ନାହିଁ, ବରଂ ନୂଆ ନୂଆ ଲାଗିଥାଏ ବୋଲି କବି ବର୍ଣ୍ଣନା କରି ଲେଖିଛନ୍ତି। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହେଲା, ତେଣୁ କବିଙ୍କର ମାନସପଟରେ ଉଦ୍ଭାସିତ ହୋଇଛି ଚିଲିକାର ଅପୂର୍ବ ରୂପରାଜି। ପ୍ରକୃତି ପ୍ରାଣ ରାଧାନାଥଙ୍କ କବିତ୍ୱ ଚାତୁରୀରେ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟ ଅତୀବ ମନୋଲୋଭା ହେଇଛି। ଏବଂ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ରାଧାନାଥଙ୍କ ରଚିତ ଚିଲିକା ଖଣ୍ଡକାବ୍ୟରୁ ଆସିଛି। ମୁଁ କହିଛି ଏଇଟା କେଉଁଠୁ ନା 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ। ସେ ପଦ କରିନାହାନ୍ତି, ତାକୁ ପଦ କରିନାହାନ୍ତି, ଧାଡ଼ି ସେ କରିଦେଇଛନ୍ତି। ହେଲା, ଏବେ ଆମେ ଯିବା ତୁମର ବହି ଖୋଲ, ତୃତୀୟ କବିତାଟି। ପୃଷ୍ଠା ତ କହିବନି, କାହିଁକି ନୂଆ ନୂଆ ସବଜେକ୍ଟ ଆଡ଼୍ ହେଇଛି, ପୃଷ୍ଠା ବଦଳି ଯାଇଛି ମଧ୍ୟ। ତେଣୁ ତୃତୀୟ କବିତାଟିକୁ ତମେ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଏଇଟା କେଉଁ ଛନ୍ଦରେ ରଚିତ ହେଇଛି ନା ଆମର ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର କେମିତି ଯତିପାଦ? 3 6 9 ଶେଷ ଅକ୍ଷର। 3 6 9 ଶେଷ ଅକ୍ଷର। କେମିତି ତାକୁ ଗାଇବା ଆମେ? ତିନି ତିନି ପାଖରେ ରହିବା ଆମେ। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଆଉ ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ତ ଏଇଟା ହେଉଛି ନଟବାଣୀ ବା ବିଭାସ କେଦାର ଛନ୍ଦ। ତମେ ଯେତେବେଳେ ଛନ୍ଦ ଅଳଙ୍କାର ପଢ଼ିବ, ଆଗକୁ ଆମେ ପଢ଼ିବା, ସେତେବେଳେ ତମେ ଜାଣିବ ଯେ ନଟବାଣୀ ବିଭାସ କେଦାର କ'ଣ। ଏବେ ମୁଁ ତମକୁ କହିଦେଲି, ଦୁଇ ପାଦରେ ହେଉଛି ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 12। 3 6 9 12 ଶେଷ ଅକ୍ଷର ଯତିପାଦ ହେଉଛି। ତାକୁ ଏଇ ସ୍ୱରରେ ତମେ ଗାଇବ। ହେଲା, ଏବେ ଆସିବା ଏଇ ଯେଉଁ ଆମେ ନେଇଛେ କେତୋଟି, 12ଟି ଧାଡ଼ି ନେଇଛେ, 6ଟି ପଦ, ସେଥିରେ କିଛି ରହିଛି ନୂତନ ଶବ୍ଦ, କିଛି ନୂତନ ଶବ୍ଦ ରହିଛି, ତାକୁ ଆମେ ଟିକେ ଜାଣିବା। ଆମେ ଯେମିତି ରହିଛି ସାୟନ୍ତନ, ସାୟନ୍ତନ ହେଉଛି ସନ୍ଧ୍ୟା, ପ୍ରାଚୀ ହେଲା ପୂର୍ବ ଦିଗ, ମୀନଜୀବୀ ହେଲା କେଉଟ ବା ମାଛ ମାରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି, ଯେମିତି ମୀନଜୀବୀ ଏମିତି ରହିଛନ୍ତି, ଶ୍ରମଜୀବୀ, କର୍ମଜୀବୀ, ଆଇନଜୀବୀ, ବୁଦ୍ଧିଜୀବୀ, ହେଲା, ଏଇଭଳି ଜୀବୀ ଲାଗିଛି। ତେଣୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିଙ୍କୁ କହନ୍ତି ମୀନଜୀବୀ। ନାବେ ହେଲା ନୌକାରେ। ସମୁଦ୍ର ମୁହାଣ ହେଲା କୋଉଠି ନା ଯେଉଁଠି ନଦୀ ଆଉ ସମୁଦ୍ର ମିଳନ ସ୍ଥଳ। ସମୁଦ୍ର ଯେଉଁଠି ନଦୀ ମିଶିଛି, ଏଠି ଚିଲିକା ଅଛି, ତେଣୁ ଚିଲିକା ଯେଉଁଠି ସମୁଦ୍ର ସହିତ ମିଶିଛି, ଏଠି ଆମେ କହିବା ସମୁଦ୍ର ମୁହାଣ ବୋଲି କହିବା। ଭାଲେରୀ ହେଉଛି ଚିଲିକା ନିକଟବର୍ତ୍ତୀ ଏକ ପର୍ବତ, ଯେଉଁଟାକି ଚିଲିକାର ପଶ୍ଚିମ ପାର୍ଶ୍ୱରେ ରହିଛି। ମହୋଲ୍ଲାସେ, ମହା ଉଲ୍ଲାସେ, ମହା ଆନନ୍ଦରେ। ଏଠି କବି ସୂର୍ଯ୍ୟ, କବି ସୂର୍ଯ୍ୟ ଉପାଧି ପାଇଛନ୍ତି କିଏ ନା କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ଗୀତାମୃତ କ'ଣ ନା କବି ସୂର୍ଯ୍ୟଙ୍କ ଦ୍ୱାରା ରଚିତ ଅମୃତ ତୁଲ୍ୟ ମଧୁର ଗୀତ। କବି ସୂର୍ଯ୍ୟଙ୍କ ଦ୍ୱାରା ରଚିତ ଅମୃତ ତୁଲ୍ୟ ମଧୁର ଗୀତକୁ କହନ୍ତି କବି ସୂର୍ଯ୍ୟ ଗୀତାମୃତ। ମାରୁତ ଏଠି ହେଲା ପବନ, ଗୀତ ତାନ, ଗୀତର ତାନ ବା ଧ୍ୱନି ହେଲା, ଅଧିଷ୍ଠାନ ହେଲା ଅବସ୍ଥିତି, ଦୁକୂଳ ହେଲା ପାଟବସ୍ତ୍ର, ଦି କୂଳ ହେଲେ ଦୁଇଟି କୂଳ ବୁଝିବ, ଏଠି ଦୁକୂଳ ହେଲା ପାଟବସ୍ତ୍ର, ଦିଗଙ୍ଗନା, ଦିକ୍ଅଙ୍ଗନା। ତେଣୁ ଦିଗ୍ବଧୂ ବା ଦିଗପାଳିକା ଦେବୀ ବୋଲି ଏଠି କୁହାଯାଇଛି। ଦିଗପାଳିକା ଦେବୀ ଏଠି କୁହାଯାଇଛି। ହେଲା, ଏବେ ତମ ବହି ତମେ ଦେଖ, ସେଇ ପ୍ରଥମ ପଦଟିକୁ ଆମେ ଏବେ ଆଲୋଚନା କରିବା। ହେଲା, ପ୍ରଥମ ପଦଟିକୁ କ'ଣ କରିବା ଆମେ? ଆଲୋଚନା ଏବେ କରିବା। କ'ଣ ନା, ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ। ପ୍ରାଚୀ ମୂଳ ହେଲା ମୁଁ କହିଛି, ପ୍ରାଚୀ ହେଉଛି କ'ଣ ନା ପୂର୍ବ। ମୂଳ ଏଠି କ'ଣ ବୁଝେଇବ ନା, ମୂଳ ହେଉଛି ଆଦ୍ୟ ଭାଗ ବା ଯୋଉଟେ କ'ଣ ସ୍ଥଳ ଭାଗଟା ହେଇଛି, ସେଟା ହେଲା ଆଦ୍ୟ ଭାଗ। ମୀନଜୀବୀ ହେଲା ନାବିକ ବା ଏଠି ଆମେ କେଉଟ କହିପାରିବା ବା ଯେଉଁମାନେ ମୀନଙ୍କୁ ଜୀବିକା ରୂପେ ଗ୍ରହଣ କରନ୍ତି। ହେଲା, ନାବେ ହେଲା ନାବରେ। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ହେଲା, ଛାୟାକାରେ, ଛାଇ ଆକାରରେ, ଠାବେ ଠାବେ ସ୍ଥାନେ ସ୍ଥାନେ ଚିତ୍ର ଦେଖାଯାଇଥାଏ। ତାହେଲେ ଆକୁ ମୁଁ ଭଲ ଭାବେ ବୁଝେଇ ଦେଉଛି। ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟର ବର୍ଣ୍ଣନା ଆରମ୍ଭ ହେଇଛି କୋଉଠୁ ନା ମୀନଜୀବୀମାନଙ୍କର କୌଳିକ ବୃତ୍ତିରୁ। ତାଙ୍କର କୌଳିକ ବୃତ୍ତି ହେଉଛି କ'ଣ ନା ମାଛ ମାରିବା, ମାଛ ମାରିବା। ତେଣୁ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟର ବର୍ଣ୍ଣନା କରିଛନ୍ତି କବି ମତ୍ସ୍ୟଜୀବୀ ବା ମୀନଜୀବୀମାନଙ୍କ କୌଳିକ ବୃତ୍ତିରୁ। ସନ୍ଧ୍ୟାକାଳ ଉପସ୍ଥିତ ହୋଇଯାଇଛି। ତେଣୁ ସନ୍ଧ୍ୟାକାଳ ଉପସ୍ଥିତ ହେବାରୁ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବର ଛାୟା ସ୍ଥାନେ ସ୍ଥାନେ ଚିତ୍ର ପରି ଦେଖାଯାଉଛି। ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପ୍ରାୟ ସ୍ଥାନେ ସ୍ଥାନେ ସୃଷ୍ଟି କରିଛି କ'ଣ ନା ଭ୍ରମ ସୃଷ୍ଟି କରିଛି। ଏବେ ପ୍ରଥମ ପଦ ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ ଦ୍ୱିତୀୟ ପଦକୁ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ହେଲା, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ଯେଉଁ ଲକ୍ଷ୍ୟ ନେଇକି ସେ ଆସିଥିଲା ସେଇ ଲକ୍ଷ୍ୟ ହେଇଯାଇଛି, ପୂରଣ ହେଇଯାଇଛି ତାର। ମାଛ ବି ସେ ଧରି ଦେଇଛି। ହେଲା, ତେଣୁ ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ମୁହାଣ କଥା ମୁଁ କହିଲି, ଯେଉଁଠି ମିଶି ଯାଇଛି ଆମର ନଦୀଟା ସମୁଦ୍ରରେ ମିଶେ ମୁହାଣ ତାକୁ କହନ୍ତି। ସେମିତି ଏଠି ଚିଲିକା ଯେଉଁଠି ମିଶିଛି, ସେ ମୁହାଣ ନିକଟରୁ ସେମାନେ ମାଛ ଧରିଛନ୍ତି ଏବଂ ବହୁତ ସମୟ ହେଲା ସେ ଗଲେଣି। ତାଙ୍କର ଗୃହ କଥା ମନେ ପଡ଼ୁଛି। ତମେ ଯେମିତି ସ୍କୁଲକୁ ଆସିଲେ 4ଟା ବେଳକୁ ତମ ଘର କଥା ବେଶୀ ମନେ ପଡ଼ୁଥିବ। ଛୁଟି ଘଣ୍ଟା ବାଜୁ ବାଜୁ ତମେ କ'ଣ କରିବ? ଶୀଘ୍ର ଦୌଡ଼ିକି ଗେଟ୍ ଡେଇଁକି ପଳଉଥିବ, କେମିତି ଘରକୁ ମୁଁ ଯିବି। ହେଲା, ତେଣୁ ଠିକ୍ ସେଇଭଳି ମତ୍ସ୍ୟଜୀବୀମାନେ କ'ଣ କରୁଛନ୍ତି ନା ସମୁଦ୍ର ମୁହାଣରେ ମାଛ ଧରି ଏକ ଧ୍ୟାନରେ, ଏକ ଧ୍ୟାନରେ, ଏକ ଧ୍ୟାନରେ ନିଜର ଘର କଥା ମନରେ ସେ ଭାବିଛନ୍ତି। ବୁଝିଗଲା ପିଲାମାନେ? ନିଜର ଘର କଥା ଏକ ଧ୍ୟାନରେ ଭାବିଛନ୍ତି। ଏବେ ଯିବା ଆମେ ତିନି ପଦକୁ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଭାଲେରୀ ଶିଖର, ଭାଲେରୀ ହେଉଛି ଗୋଟେ ପାହାଡ଼, ତାର ଶୀର୍ଷ ଦେଶରେ, ଶିଖର ହେଲା ଶୀର୍ଷ ଦେଶରେ ସନ୍ଧ୍ୟା ତାରା ସେଠି ସେ ଦେଖିଲେଣି। ସେତେବେଳେ ଘଣ୍ଟା ନଥିଲା ପିଲାମାନେ, ସେ ସମୟ ଗଣନା କରୁଥିଲେ କେମିତି? ସୂର୍ଯ୍ୟଙ୍କୁ ଦେଖିକି, ଚନ୍ଦ୍ରକୁ ଦେଖିକି, ତାରାକୁ ଦେଖିକି। ତେଣୁ ଦେଖିଦେଲେ ଯେ ଭାଲେରୀ ଶିଖରରେ ଯେତେବେଳେ ସନ୍ଧ୍ୟା ତାରା, ସନ୍ଧ୍ୟା ତାରା ଯେଉଁଟା କହୁଛେ ଆମେ ଶୁକ୍ର ତାରା ବୋଲି କହୁଛେ, ହେଲା, ସେଠି ସେ ଦେଖିଦେଲେ ଯେତେବେଳେ ଭାଲେରୀ ପର୍ବତ ଶିଖରରେ ଶୋଭା ପାଉଥିବା ସନ୍ଧ୍ୟା ତାରା ଦେଖି ସେମାନେ ନୌକାର ପାଲକୁ ଟେକି ଦେଇ ଅତ୍ୟନ୍ତ ଆନନ୍ଦ ମନରେ ମହୋଲ୍ଲାସେ, ଆନନ୍ଦ ଉଲ୍ଲାସରେ କ'ଣ କଲେ ନା ଗୃହାଭିମୁଖୀ ହୋଇଛନ୍ତି। ସେମାନେ ଘର ଆଡ଼କୁ ମୁହେଇଛନ୍ତି। କେଉଁମାନେ? ସେଇ ମୀନଜୀବୀମାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୁଲ୍ଲାସେ ଟେକି। ଭାଲେରୀ ପର୍ବତ ଶିଖରରେ ଶୋଭା ପାଉଥିବା ସନ୍ଧ୍ୟା ତାରାକୁ ଦେଖି ସେମାନେ କ'ଣ କରନ୍ତି ନା ପାଲକୁ ଟେକି ଦେଇ ଅତ୍ୟନ୍ତ ଆନନ୍ଦର ମନରେ ସେମାନେ ଗୃହାଭିମୁଖୀ ହୋଇଛନ୍ତି। ଏବେ ଯିବା ଆମେ ଚାରି। ଚାରି ଦେଖ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। କବି ସୂର୍ଯ୍ୟ ଗୀତାମୃତ, କବି ସୂର୍ଯ୍ୟଙ୍କ ଗୀତାମୃତ ହେଉଛି କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୋଟିଏ ସେ ପଙ୍କ୍ତି ସେଠି ତାଙ୍କ କଣ୍ଠରୁ ଝରି ପଡ଼ୁଛି। କାହା କଣ୍ଠରୁ? ସେଇ ମୀନଜୀବୀମାନଙ୍କ କଣ୍ଠରୁ। ହେଲା, ସେମାନଙ୍କ କଣ୍ଠରୁ ଝରି ପଡ଼ୁଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ଭଳି ମଧୁର ଗୀତ ବା ଯେଉଁଟା କହୁଛୁ ଆମେ ଚମ୍ପୁ। ଇଏ ଦେଖିଦେବା ଆମେ ବହିଟାକୁ ଦେଖ, ଚମ୍ପୁ କିଶୋର ନନ୍ଦା ଚନ୍ଦ୍ରାନନ୍ଦ ଚମ୍ପୁ ଦେଖ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଲା କବି ସୂର୍ଯ୍ୟଙ୍କର ଏଇଟା। ସେ ତାର ଯେଉଁ ରହିଛି, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ମାରୁତ ହେଲା କ'ଣ? ଯେ ପବନ ବୁଝେଇବ। ତାହେଲେ ଦେଖ, ସେମାନଙ୍କ କଣ୍ଠରୁ ଝରି ପଡ଼ୁଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ଭଳି ମଧୁର ଗୀତ ବା ଚମ୍ପୁକୁ ଚିଲିକାର ପବନ ଦୂରରୁ ବୋହି ଆଣୁଛି ବା ବହନ କରି ଆସୁଛି, ଦୂରରୁ ବହନ କରି ଆସୁଛି। ଏବେ ଯିବା ଆମେ ପାଞ୍ଚ ପଦକୁ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏସବୁ ପଙ୍କ୍ତି ଗୁଡ଼ିକୁ ତମେ ମନେ ରଖିବ।
ଏ ପଙ୍କ୍ତି ଗୁଡ଼ିକୁ ମନେ ରଖିବ, ଖୁବ୍ ଭଲ ଲାଗିବ ଏବଂ ତୁମେ ଦୀର୍ଘ ଉତ୍ତର ଲେଖିଲା ଗୋଟେ ଗୋଟେ ପଙ୍କ୍ତି ମଧ୍ୟ ତୁମେ ସେଠି ଉଦାହରଣ ଆକାରରେ ତୁମେ ଦେବ। ତେଣୁ ଉଲ୍ଲାସର ଆତ୍ମସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ ଚିଲିକାର ନୀଳବକ୍ଷରେ ଅବସ୍ଥାନ କରୁଛି। ସେ ଯେଉଁ ଗୀତ ଶୁଣିକି, ଗୀତାମୃତ ଶୁଣିକି ତାଙ୍କ ମନ ଉଲ୍ଲସିତ ହୋଇଯାଇଛି। ତେଣୁ ଉଲ୍ଲାସର ଆତ୍ମସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ ଚିଲିକାର ନୀଳବକ୍ଷରେ ଅବସ୍ଥାନ କରିଛି, ଅର୍ଥାତ୍ ସେ ଉଲ୍ଲସିତ ଗୀତର ତାନରେ ଚିଲିକାର ନୀଳବକ୍ଷ ପରିପୂର୍ଣ୍ଣ ହୋଇଯାଇଛି। ଏବେ ଆମେ ଶେଷ ପଦଟିକୁ ଯିବା। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ହସନ୍ତି ଚୌଦିଗେ, ଚାରିଦିଗରେ ହସି ଉଠନ୍ତି। ମଧୁର ହାସିନୀ ହେଲା, ଦିଗ୍ବଧୂମାନେ ହସି ଉଠୁଛନ୍ତି କି କ'ଣ ପିନ୍ଧିକି ନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଜ୍ୟୋତ୍ସ୍ନା ହେଲା ବା ଧବଳ, ଜ୍ୟୋତ୍ସ୍ନା ଧବଳ ପରିତା ବସ୍ତ୍ର ପିନ୍ଧି ଦିଗପାଳିକା ମାନେ ବା ଦେବୀମାନେ ସତେ ଯେଭଳି ଚୌଦିଗରେ ହସି ଉଠୁଛନ୍ତି। ଅର୍ଥାତ୍ ଜ୍ୟୋତ୍ସ୍ନା ରୂପକ ପାଟଶାଢ଼ୀ ପିନ୍ଧି ଚତୁର୍ଦିଗରେ ବା ଚାରିଦିଗରେ ହେଲା, ଚୌଦିଗେ, ଚାରିଦିଗର ସମାହାର, ଚୌଦିଗରେ ଦିଗ୍ବନ୍ଧୁମାନେ କ'ଣ କରୁଛନ୍ତି ନା ହସୁଅଛନ୍ତି। ଅର୍ଥାତ୍ ଏହି ପରିବେଶରେ ଜ୍ୟୋତ୍ସ୍ନା ଧବଳ ପରିହିତା ଦିଗପାଳିକା ଦେବୀମାନେ ସତେ ଯେଭଳି ଚୌଦିଗରେ ହସି ଉଠିଛନ୍ତି। ତ ଏଇ ଛଅଟି ପଦକୁ ତମେ ଭଲ ଭାବେ ମନେ ରଖିବ। ହେଲା, ଆଗ ଆମେ ଏଥିରୁ କ'ଣ ଶିଖିଲେ ଟିକେ ଜାଣିବା, ତାପରେ ଆମେ ପୁଣି ଯଦି ସମୟ ରହିଲା ପୁଣି ଆଉ ସେ କବିତାଟାକୁ ଆମେ ରସବୋଧ ଆବୃତ୍ତି କରିବା। କାହିଁକି ନା ରସବୋଧ ଆବୃତ୍ତି କଲେ କବିତାଟି ଭଲ ଭାବେ ବୁଝି ହେଇଥାଏ। ତାହେଲେ କ'ଣ ଶିଖିଲେ ଆମେ କବିତାଂଶରୁ ନା ସନ୍ଧ୍ୟା ଉପନୀତ ହେବାରୁ ଚିଲିକାର ଦୃଶ୍ୟ ଅତୀବ ମନଲୋଭା ହେଇଛି। ସନ୍ଧ୍ୟା ସମୟରେ ସାୟନ୍ତନ ଦୃଶ୍ୟ ମାନେ ସନ୍ଧ୍ୟା, ତେଣୁ ସନ୍ଧ୍ୟା ଉପନୀତ ହେବାରୁ ଚିଲିକାର ମନଲୋଭା ଦୃଶ୍ୟ ଦେଖାଯାଇଛି ଚିଲିକାରେ ଏବଂ ଏଇଟା କବିଙ୍କୁ ଆକୃଷ୍ଟ କରିଛି। ଏବଂ ସମୁଦ୍ର ମୁହାଣରେ ମୀନଜୀବୀମାନେ ମାଛ ଧରି ନିଜର ଘର କଥା ମନରେ ଚିନ୍ତା କରିଛନ୍ତି। ଘରକୁ କେମିତି ସେ ଯିବେ, ପିଲା ଛୁଆ ସେଠି ଅଛନ୍ତି, ସେ କଥା ଚିନ୍ତା କରିଛନ୍ତି। ଏବଂ ସାୟଙ୍କାଳ ଆଗମନରେ ଗୃହାଭିମୁଖୀ ମୀନଜୀବୀମାନଙ୍କର ତତ୍ପରତା ବେଶ ଉପଭୋଗ୍ୟ ହୋଇଛି। ମୀନଜୀବୀମାନେ ତତ୍ପରତା ପ୍ରକାଶ କରିଛନ୍ତି, ସନ୍ଧ୍ୟାକାଳ ହେଇଗଲା, ଆମେ କେମିତି ଘରକୁ ଯିବୁ, ହେଲା, ତେଣୁ ସେ ତତ୍ପର ହୋଇ ଉଠୁଛନ୍ତି। ଏଇଟା ବେଶ ଉପଭୋଗ୍ୟ ହେଇଛି ଏଟା। ଏବଂ କବି ସୂର୍ଯ୍ୟଙ୍କ ଗୀତାମୃତ ମୀନଜୀବୀମାନଙ୍କ କଣ୍ଠରୁ ନିଃସୃତ ହେଇଛି। କବି ସୂର୍ଯ୍ୟଙ୍କର ଯେଉଁ ଗୀତାମୃତ ଗୋଲା ଗୀତ ଗୋଲା କଥା ସଙ୍ଗାତ ଆମେ ପରବର୍ତ୍ତୀ କ୍ଲାସରେ ୟା ଉପରେ ଆଲୋଚନା କରିବା। ସେଟା କ'ଣ ହେଇଛି ନା କଣ୍ଠରୁ ନିଃସୃତ ହେଇଛି ଏବଂ ଉଲ୍ଲସିତ ଗୀତର ତାନରେ ଚିଲିକା ନୀଳବକ୍ଷ ପରିପୂର୍ଣ୍ଣ ହେଇଯାଇଛି। ହେଲା, ଉଲ୍ଲସିତ ଗୀତର ତାନରେ ସେମାନେ ଉଲ୍ଲାସ ଭାବ ପ୍ରକାଶ କରିଛନ୍ତି। ଯେମିତି ଆମେ ଗୁଣୁଗୁଣୁ ହେଇକି ଗୀତଟିଏ ଗାଇଲେ ଆମ ମନ ଉଲ୍ଲସିତ ହେଇଯାଏ, ନା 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 କରିକି, ସେମିତି ଉଲ୍ଲସିତ ଗୀତର ତାନରେ ଚିଲିକାର ନୀଳବକ୍ଷ ମଧ୍ୟ ପରିପୂର୍ଣ୍ଣ ହେଇଯାଇଛି। ହେଲା, ଚିଲିକାର ନୀଳବକ୍ଷ ପରିପୂର୍ଣ୍ଣ ହେଇଯାଇଛି ଏବଂ ଦିଗଙ୍ଗନାମାନେ ଜ୍ୟୋତ୍ସ୍ନା ରୂପକ ପାଟଶାଢ଼ୀ ପିନ୍ଧି ଚୌଦିଗରେ ହସି ଉଠିଛନ୍ତି। ଦିଗଙ୍ଗନା, ଦିଗ୍ବଧୂମାନେ ସେମାନେ ଜ୍ୟୋତ୍ସ୍ନା ରୂପକ ପାଟଶାଢ଼ୀ ପିନ୍ଧି ଚୌଦିଗରେ ହସି ଉଠିଛନ୍ତି। ତ ପିଲାମାନେ, ଏଇ ଯେଉଁ ଆମେ ଆଜି ପଢ଼ିଲେ 12ଟି ଧାଡ଼ି, ଛଅଟି ପଦ, ମୁଁ ଆକୁ ପଦ କରିଦେଇଛି, ତାକୁ ତମେ ଭଲ ଭାବେ ମନେ ରଖିବ। ହେଲା, ଏଇ ଚିଲିକା ପ୍ରକୃତିର ହେଉଛି ଚାରୁଚିତ୍ରଶାଳା ଏବଂ ଅପ୍ସରା ଭୁବନ। ତେଣୁ ଏଇ ଚିଲିକାର ଯେଉଁ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି ଆମର କିଏ କବି, ଏଇଟା ବେଶ ଉପଭୋଗ୍ୟ। ତେଣୁ ପିଲାମାନେ, ଆଜି ତ ସମୟ ହେଇଯାଇଛି ଏବଂ ପରବର୍ତ୍ତୀ କ୍ଲାସକୁ ତମେ ଅପେକ୍ଷା କରିବ। ଏଇଠି ରହିବା, ମୁଁ ରହୁଛି।